ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଥାଳରେ କିଛି ଭିକ୍ଷା ଦେଇ ପୁଣ୍ୟ ଅର୍ଜନ କର ମା ମାନେ, ପୁଣ୍ୟ ଅର୍ଜନ କର। ଆଉ ବ୍ୟାଘ୍ର ବୋଲେ ବଉଳାଲୋ ଉପବାସ ମୁହିଁ। ତୋତେ ଭକ୍ଷଣ କରିଲେ ପେଟ ଯେ ପୂରଇ।
ଅଛି ଧାଇଁ। ମନ ବୋଧ କରି ଏହି ଦୁଗ୍ଧ ପନାକ। ଖାଇଥାଅ ବାବୁଆରେ ତୁହି ଯେ ଆଜକ। କାଲି ଠାରୁ ଆଉ ମୋର ମୁଖ ନ ଦେଖିବୁ, ଏକୁଟିଆ ହୋଇ ଏହି ସଂସାରେ ରହିବୁ। ପୁତ୍ର ଏତେବେଳେ କୁହେ ଶୁଣ ଆଲୋ ମାତା, ମନ ମଧ୍ୟେ ଆଉ ତୁହି ନ କର ଚିନ୍ତା। ବନସ୍ତର ବ୍ୟାଘ୍ର ବନସ୍ତରେ ଥାଇ, ତୁହି ନ ଗଲେ କି ଅବା ତତେ ଯିବ ଖାଇ। ଏକି କଥା କହୁ ବୋଲି ବଉଳା କହିଲା, ଏ ସତ୍ୟ ଅଛି ବୋଲି ସତ୍ୟଗ୍ରାହୀ ଯେ ହୋଇଲା। ସତ୍ୟ ଯୋଗୁ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ, ସତ୍ୟ ଯୋଗୁ ସମୁଦ୍ର ଯେ କୂଳ ନ ଲଙ୍ଘଇ। ଆଉ ସତ୍ୟ ବଳୁ ମନ୍ତ୍ର ରାଜା, ସତ୍ୟ ବଳୁ ଇନ୍ଦ୍ର ରାଜା ବରଷୁଛି ଜଳ। ସତ୍ୟ ଯୋଗୁ ପୃଥିବୀ ଅବା ରହିଅଛି ସ୍ଥଳ। ଆଉ ସତ୍ୟ ଯୋଗୁ ବୃକ୍ଷମାନେ ଫଳୁଛନ୍ତି ଫଳ। ସତ୍ୟ ଯୋଗୁ ସ୍ଥାବର ଯେ ରହିଛି ଅନଳ। ଆଉ ଏହା କହି ବଉଳା ଯେ ବ୍ୟାଘ୍ର ପାଶେ ଗଲା, ପଛେ ପଛେ ପୁତ୍ର ତାର ତହିଁ ଗଡ଼ାଇଲା। ଆରେ ଦୈବ, ଆରେ ଦୈବ, ତୁହି ଏ କି କର୍ମ କଲୁ? ମାତା ସଙ୍ଗେ ପୁତ୍ରକୁ ତୁ ବ୍ୟାଘ୍ର ମୁଖେ ଦେଲୁ। ଏହା କହି ବଉଳା ଯେ ବ୍ୟାଘ୍ର ପାଶେ ହେଲା।
ଏ ଚାରି ଯୁଗରେ ବହୁତ ଦାନୀ ଥିଲେ, କିନ୍ତୁ ତାଙ୍କଠୁ ବଳି ଏ ଗ୍ରାମରେ ମଧ୍ୟ ବହୁତ ଦାନୀ ଅଛନ୍ତି। ଯାହି ହଉ, ବହୁତ ଦୟାଳୁ ଲୋକ, ବହୁତ ଦାନ କରିଛନ୍ତି। ଆଉ ତାଙ୍କ ପ୍ରତି କିବା କହିବା, ଠାକୁରଙ୍କ ପଦେ ମଧ୍ୟ ତାଙ୍କ ପାଇଁ ଡାକିବା। ଏ ପଢି ନାହିଁ ପାଠ, ଚାଟଶାଳୀ ଯାଇ ନାହିଁ। ପଢି ନାହିଁ ପାଠ, ଚାଟଶାଳୀ ଯାଇ ନାହିଁ।
ସେହିଠାରୁ ଚାଲି ଆସିଲି ବାରେ ବିଜ୍ଞାନର ଆହେ ସୁଜ୍ଞାନରେ। ଖୋଜିଲି କରଗଳା ଗ୍ରାମରେ ବିଜ୍ଞାନରେ। ସେଠାରୁ ନ ପାଇ ମୁହିଁ ହେ ବୁଲି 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 ଆସିଲି। କୋଉଠିକି ଆସିଲି? ଗୋବଗୋଡ଼ାରେ ମୁଁ ପହଞ୍ଚିଲି। କେତେ ଗ୍ରାମ ମୁହିଁ ବୁଲି ଖୋଜିଲି ବିଜ୍ଞାନରେ ଆହେ ସୁଜ୍ଞାନରେ। ଆସି ଅନଳରେ ପହଞ୍ଚିଲି ବିଜ୍ଞାନରେ। ଜଣେ କହିଦେଲା, ଭାଇ ହେ, ଯୋଗିଆଣି ପୁଣି ଦୁଇ। କାଦୁଅ ବନ୍ଧିକି ଆସିଛି ତହିଁ ସୁଜ୍ଞଜନେ ଆହେ ବିଜ୍ଞଜନେ। ଶୁଣି ଏଠାକୁ ଆସିଲି ଧାଇଁ ବିଜ୍ଞଜନ। ଏ ବାବୁ, ପଦେ ମାତ୍ର କହିବା ଯୋଗିଆଣୀର ରୂପ ବର୍ଣ୍ଣ ନ କହିଲେ କିଏ ଜାଣିବ? ହେ ମୋର କଳା ମଲ୍ଲୀରେ ଯେବେ ଯାଏ ଚାଲି ଚାଲି, ହେ ମୋର କଳା ମଲ୍ଲୀରେ ଯେବେ ଯାଏ ଚାଲି ଚାଲି। ଯୋଗୀ କଲିଜା ଥରିବ, ଯୋଗୀ କଲିଜା ଥରିବ, ଭୋଗୀ କହିବ ମୁଁ ମଲି, ମୋର କଳା ମଲ୍ଲୀରେ ଯେବେ ଯାଏ ଚାଲି ଚାଲି। ତା ବଦନ ଦେଖି ଶଶୀ ଚଣ୍ଡାଳରେ ଯିବ ମିଶି। କଟିରେ ସିଂହ ହାରିବ। ଏ ତା ଯୋଉ କଟି ସିଂହ କଟି, ଶାର୍ଦୁଳ କଟି, ଆଉ ତା ଚାଲିରେ ଗଜ ବି ଚାଲି ପାରିବନି। ଆଉ କଟିରେ ସିଂହ ହାରିବ, ଗଜ କହିବ ମୁଁ ମଲି, କେଡ଼େ ରଙ୍ଗେ ଆବେରେ ଆସେ କଳା ମଲି ଚାଲି, କେଡ଼େ ରଙ୍ଗେ ଯେବେରେ ଆସେ କଳା ମଲି ଚାଲି। ଏ ପୁଅ, ଗଜ ବି ତା ଚାଲି ହାରିବ।
ତା ବଦନ ଦେଖିଲେ ଶଶୀ ବି ମଧ୍ୟ ବାଦଲରେ ମିଶିଯିବ। ଆଉ ରୂପ ତାର ଏଇଭଳିଆ।
ଏତେ ସୁନ୍ଦରୀ।
ହେଲୁ, ତେଣୁକରି ଏଇପରିକା ଯଦି କିଏ ଯୋଗିନୀ ଆଣି ଆସିଛନ୍ତି, ତୁ ଦେଖିଛୁ କେବେ?
ହଁ, ଦେଖିଲା ଭଳିଆ ଲାଗୁଛି।
ଲାଗୁଛି।
ଆଜି ଯୋଉ ଧୂଳି ଦଣ୍ଡ ହଉଥିଲା, ସେଇଠି ଯୋଗାଣ ଦି ଜଣ ବୁଲୁଥିଲେ ବୋଧେ।
ବୁଲୁଥିଲେ? ତାହେଲେ ଟିକେ ପଦେ ଡାକିଦେବା, ଦେଖିବା, କାଳେ ଏଇ ଗ୍ରାମରେ କୋଉଠି ଭିକ୍ଷା କରୁଥିବେ। ଦେଖିବା, ପଦେ ଡାକିଦେବା।
ହଁ।
ହଉ, ଆଲୋ ଏ କାମକଳା! ଏ ସୁଶୀଳା! ଏ କାମକଳା! ଏ ଆସରସ ବତୀ ସୁଶୀଳା, ଏ ଆସରସ ବତୀ ସୁଶୀଳା, ଆରେ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଏ ଷୋଡ଼ଶ ବୟସୀ ଚାରୁ ଘନ କେଶୀ, ଶଶୀ ଜିତ ହାସି, ଶଶୀ ଜିତ ହାସି, ମୁଗଳା ମାଳା ଆସରସବତୀ ସୁଶୀଳା। ନ ଦେଖି ତୋ ଚନ୍ଦ୍ରବଦନ ବାରେ ସହି ବିରସ ମନ। ତୁହି ମୋର ଧନ, ମୁଁ ତୋ କିଣା ଜହନ। ତୁହି ମୋର ଧନ, ମୁଁ ତୋ କିଣା ଜନ। ଯେଣେ ଯାଉ ତେଣେ, ଯେଣେ ଯାଉ ତେଣେ କରୁଛୁ ଖେଳା, ଆସରସବତୀ ସୁଶୀଳା। ମୋ ଯୋଗିଆଣୀ, ସାକେତ ଗୁଣମଣି ମୋ ଯୋଗିଆଣୀ। ନବୀନା ତବୀନା ନୃତ୍ୟ ସୁନ୍ଦର, ନୃତ୍ୟ ସୁନ୍ଦର। ସଭାକୁ ବିଜୟ କର ସଙ୍ଗିନୀ ମୋ ଯୋଗିଆଣୀ। ସାକେତ ଗୁଣମଣି ମୋ ଯୋଗିଆଣୀ।
ହେ ମା ମଙ୍ଗଳା,
ହେ ମା ହିଙ୍ଗୁଳା,
ହେ ମା ଦକ୍ଷିଣ କାଳୀ,
ହେ ମା କଟକ ଚଣ୍ଡୀ।
କାହିଁକି କାହିଁକି ମୋ ସ୍ୱାମୀକି ମୋ